ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଚିକେନ୍ ନେଇଛି। ଏଇଟା ଆମର କରିବି ଯେଉଁଟାକି ପକୋଡ଼ା। ଆଉ ଏଇଟା କଷା ପାଇଁ ମୁଁ ଅଲରେଡ଼ି ନେଇସାରିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ କେଉଁଥିରେ ପକାଉଛି। ଏଇଟା ପୁରା ଜବରଦସ୍ତ ଷ୍ଟାଇଲରେ ଚିକେନ୍ ପକୋଡ଼ାଟା ହେବ। ତ ଆପଣ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓ ସହିତ ଆଉ ଦେଖନ୍ତୁ। ଦେଖନ୍ତୁ, କଡ଼ା ବି ପୁରା ଠିକ୍ ବସେଇ ଦେଇଛି। ଏବେ ବାସ୍ ତେଲ ପଡ଼ିବ, ତାପରେ ମୁଁ ମ୍ୟାଗ୍ନେଟନ୍ ଏଗୁଡ଼ା ସବୁ କରିବି ହେଲା। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କର୍ଣ୍ଣଫ୍ଲାୱାର, ମୁଁ ପ୍ରଥମେ ନେଇଛି। ଦେନ୍ ମୁଁ ନେବି ପେଷ୍ଟ, ଯେଉଁଟାକି ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ମୁଁ ମସଲା ପକାଇଦେଲି, ତା ସହିତ ଗରମ ମସଲା ଆଣ୍ଡ ଚିକେନ୍ ମସଲା ପକାଇଦେଲି। ତାପରେ ମୁଁ ପକାଇବି ଏଠି ଲୁଣ ୱିଥ୍ ଚିଲି ପାଉଡ଼ର। ଦେଖନ୍ତୁ, ମୁଁ ଲୁଣ, ଲଙ୍କା ଆଣ୍ଡ ଏଟା ଆମର ହଳଦୀ ପାଉଡ଼ର ପକାଇ ଦେଇଛି। ତା ସହିତ ରଖିଛି ମୁଁ ଏଠି କିଛିଟା କଲର୍। କଲର୍ ପକାଇବା ଭଲ ନୁହଁ, ଯେଉଁମାନଙ୍କୁ ପସନ୍ଦ ତ ସେମାନେ ପକାନ୍ତୁ, ନଚେତ୍ ପକାଇବାକୁ ବିଲକୁଲ ହିଁ ମାନେ ଦରକାର ହିଁ ନାହିଁ, କାହିଁକିନା କଲର୍ରେ ଆମର କିଛି ବି ଟେଷ୍ଟ ନଥାଏ, ବରଂ ଏଇଟା ବଡ଼ି ପାଇଁ ଇଫେକ୍ଟ ହେଇଥାଏ। ତ ଆମର ଯେହେତୁ କଲର୍ଟା ଟିକେ ଜରୁରୀ ତାର ଗ୍ଲେଜିଂ ପାଇଁ, ତ ସେଥିପାଇଁ ମୁଁ ଏଠି କଲର୍ ଟିକେ ରଖିଛି। ଆଉ ସବୁଠୁ ମେନ୍ କଥା ହେଲା ଯେଉଁଟାକି ମୁଁ ଆପଣଙ୍କୁ କହିବି, ଏଇ ଦୁଇଟା ସବୁଠୁ ହେଲା ମାନେ ପକୋଡ଼ାର ଜବରଦସ୍ତ ଜିନିଷ, ଯେଉଁଟାକି ଥରେ ପକାଇକି ଟ୍ରାଏ କରନ୍ତୁ। ମୁଁ ତ ପକାଇବି ଆଉ ଆପଣ ବି ମୁଁ କହୁଛି ପକାନ୍ତୁ। ତାପରେ ମୁଁ ଏଠି ପକାଇବି ଅଣ୍ଡା। ଦେଖନ୍ତୁ, ମୁଁ ଟିକେ କଲର୍ ବି ନେଇଛି, ତା ସହିତ ଅଣ୍ଡା ବି ଏଠି ନେଇଛି। ଆକୁ ଆମେ ମ୍ୟାଗ୍ନେଟ୍ କରିବା। ମ୍ୟାଗ୍ନେଟ୍ କଲା ପରେ ମୁଁ କେମିତି କ'ଣ କରୁଛି ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆକୁ ପୁରା ମ୍ୟାଗ୍ନେଟ୍ କରିଦେଇଛି। ତ ଆକୁ ଆମେ ଗୋଟେ ଚାମଚ ମାଧ୍ୟମରେ ଏମିତି ନେବା ଆଉ ଏଠି ତେଲରେ ଦେବା। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନେଇଛି ଗୋଟେ କଲର୍ ବାଲା ଆଉ ଗୋଟେ ବିନା କଲର୍ ବାଲା। ଏଠି ପିଆଜ, ତା ସହିତ ସକ୍ସ। ଆଉ ମୋର ତ ଫାଇନାଲି ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଘରେ ଥରେ ଟ୍ରାଏ କରନ୍ତୁ ଆଉ ସିଓର ମୋ ଷ୍ଟାଇଲରେ ତା ନିହାତି ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।